ପ୍ରଦୀପ ବାବୁଙ୍କ ପୁଳା ପୁଳା ସମ୍ପତ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ଡେପୁଟି କମିଶନରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଚାରିଟି ବହୁତଳ ବିଲ୍ଡିଂ ଓ 11ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। 4 ବିଏଚ୍କେ ଫ୍ଲାଟ୍ ପାଇଁ ଅଗ୍ରିମ 1 କୋଟି ଟଙ୍କା ଦେଇଛନ୍ତି। ରଣପୁରରେ 14 ଏକର ଫାର୍ମ ହାଉସ୍ ଠାବ ହୋଇଛି। ମୈତ୍ରୀ ବିହାର ସ୍ଥିତ ଘରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି। ବିପୁଳ ସୁନାଗହଣା ସହ 300 ଗ୍ରାମର ସୁନା ବିସ୍କିଟ୍ ଠାବ ହୋଇଛି। ଭୁବନେଶ୍ୱର, ଖୋର୍ଦ୍ଧା ଓ ନୟାଗଡ଼ରେ ରହିଛି 11ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପରିବହନ ପ୍ରାଧିକରଣର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ କଟକସ୍ଥିତ ଅଫିସରେ ରେଡ୍ ଚାଲିଛି। ଘର, ଅଫିସ ସମେତ ନଅଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ରେ ପଞ୍ଝା ମାରିଛି ଭିଜିଲାନ୍ସ। ରେଡ୍ରେ ଦୁଇ ଏଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଉ ଜଣେ ବଡ଼ ବାବୁ, ଆଉ ଜଣେ ବଡ଼ ବଡ଼ିଆ ସରକାରୀ ବାବୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଯେତିକି ବର୍ତ୍ତମାନ ରେଡ୍ରେ ତାଙ୍କଠୁ ଠାବ ହୋଇଛି, ତାକୁ ଦେଖି ଭିଜିଲାନ୍ସ ଟେରା ହୋଇଯାଇଛି। ଏପର୍ଯ୍ୟନ୍ତ ଆକଳନ କରାଗଲାଣି କି କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ପ୍ରଦୀପ ମହାନ୍ତି ବାବୁ? ବିଭୂତି।
ଦେଖନ୍ତୁ ଏଲିନା, ଯଦି ଦେଖିବେ କୋଟି କୋଟି ଟଙ୍କାର ସମ୍ପତ୍ତି, ଅମାପ ସମ୍ପତ୍ତି ପ୍ରଦୀପ ମହାନ୍ତି ଡେପୁଟି କମିଶନର ଏସ୍ଟିଏଙ୍କର। ଆଜି ସକାଳୁ ନଅଟି ସ୍ଥାନରେ ନଅଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି ଏବଂ ଏ ଚଢ଼ାଉରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି, 11ଟି ପ୍ଲଟ୍ ମିଳିଛି ଏବଂ 11ଟି ପ୍ଲଟ୍ ବାଦ ଗୋଟିଏ ଫାର୍ମ ହାଉସ୍ ମିଳିଛି। ତା ସହିତ ତାଙ୍କର ଚାରୋଟି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ମଧ୍ୟ ରହିଛି ଏବଂ କୋଟିଏ ଟଙ୍କା ଅଗ୍ରିମ ଦେଇଛନ୍ତି ଗୋଟିଏ 4 ବିଏଚ୍କେ ଫ୍ଲାଟ୍ ପାଇଁ ଭୁବନେଶ୍ୱରରେ। ଏବଂ ଏଭଳି ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହୋଇଯାଇଛନ୍ତି। ରଣପୁରରେ 14 ଏକରର ଫାର୍ମ ହାଉସ୍, ଫାର୍ମ ହାଉସ୍ର ମୂଲ୍ୟ କେତେ ହେବ ତାହା ଆକଳନ ଚାଲିଛି। ତିନୋଟି ସୁନା ବିସ୍କୁଟ, ଯାହାକି 300 ଗ୍ରାମର ଏ ସୁନା ବିସ୍କୁଟ, ମୋଟ ସୁନା 700 ଗ୍ରାମର ତାଙ୍କ ପାଖରୁ ଜବତ ହେଇଛି। ଭୁବନେଶ୍ୱର ଘରୁ ମୈତ୍ରୀ ବିହାରରୁ 15 ଲକ୍ଷ ଟଙ୍କା ନଗଦ ଟଙ୍କା, ଚାରୋଟି ଦାମୀ ଗାଡ଼ି, ଚାରିଚକିଆ ଯାନ ତାଙ୍କ ପାଖରୁ ମିଳିଛି, ଯାହାକି ବେନାମୀ ରହିଛି। ଭୁବନେଶ୍ୱର, ଖୋର୍ଦ୍ଧା, ରଣପୁର, ନୟାଗଡ଼ରେ ତାଙ୍କର 11ଟି ପ୍ଲଟ୍ ରହିଛି ଏବଂ ଆଜି ସକାଳୁ ଦୁଇ ଜଣ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ 13 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 25 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀମାନେ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଏବଂ ଭୁବନେଶ୍ୱରର ଖୋର୍ଦ୍ଧା ଏ ଯେଉଁ ପ୍ଲଟ୍ ଗୁଡ଼ିକ ମିଳିଛି, ସେ ପ୍ଲଟ୍ର ମଧ୍ୟ ଆକଳନ କରାଯାଉଛି ଯେ କେତେ ଟଙ୍କା ମୂଲ୍ୟର ଏ ପ୍ଲଟ୍ ହେବ। ମୋଟ 11ଟି ପ୍ଲଟ୍, ତା ବ୍ୟତୀତ ଫାର୍ମ ହାଉସ୍ ଏବଂ ଗୋଟିଏ 4 ବିଏଚ୍କେ ଫ୍ଲାଟ୍ ଭୁବନେଶ୍ୱରରେ କିଣିବା ପାଇଁ ସେ କୋଟିଏ ଟଙ୍କା ଅଗ୍ରିମ ଦେଇଥିଲେ। ଏତେ ପରିମାଣର ସମ୍ପତ୍ତି କିଭଳି ହାତେଇଲେ ଏବଂ ପରିବହନ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ ବା ଭୁବନେଶ୍ୱର ଆରଟିଓ ଭାବରେ ଦୀର୍ଘ ଦିନ କାମ କରିବା ପରେ ଜଏଣ୍ଟ କମିଶନର, ଡେପୁଟି କମିଶନର ଭାବରେ ଏସ୍ଟିଏରେ କାର୍ଯ୍ୟରତ ଅଛନ୍ତି। ତେଣୁ ତାଙ୍କର ଆୟର ସୋର୍ସ କ'ଣ ତାହା ବର୍ତ୍ତମାନ ଭିଜିଲାନ୍ସର ଟିମ୍, ବରିଷ୍ଠ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କେଉଁ ଉତ୍ସରୁ ସେ ଏତେ ଟଙ୍କା ହାତେଇଥିଲେ ସେ ନେଇ ଯାଞ୍ଚ ଚାଲିଛି ଏବଂ ଆଉ କିଛି ସମୟ ପରେ ଆଉ କିଛି ଖୁଲାସା କରିବ ଭିଜିଲାନ୍ସ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ତାଙ୍କର ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ 5 ଷ୍ଟୋରିଡ ବିଲ୍ଡିଂ ରହିଛି, ଯାହାକି ଖୋର୍ଦ୍ଧା ଗୋବିନ୍ଦ ପ୍ରସାଦରେ ରହିଛି। ଗୋଟେ ଟ୍ରିପୁଲ୍ ଷ୍ଟୋରିଡ ବିଲ୍ଡିଂ ଯେଉଁଟାକି 2400 ସ୍କୋୟାର ଫୁଟର, ତାହା ମୈତ୍ରୀ ବିହାରରେ ରହିଛି ଏବଂ କୋଟିଏ ଟଙ୍କା ସେ ଆଡ଼ଭାନ୍ସ ଦେଇଥିଲେ ଗୋଟେ 4 ବିଏଚ୍କେ ଫ୍ଲାଟ୍, ଯାହାକି ରହିଛି ଭୁବନେଶ୍ୱର ରଘୁନାଥପୁରରେ। ଗୋଟେ ଟ୍ରିପୁଲ୍ ଷ୍ଟୋରିଡ ବିଲ୍ଡିଂ ଯାହାକି ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି, ଇଏ ବାଲିଖଣ୍ଡ ପୁରୀରେ ରହିଛି ଏବଂ ତା ବ୍ୟତୀତ ତାଙ୍କ ଟାଙ୍ଗି ଖୋର୍ଦ୍ଧା, ଯେଉଁଟାକି ତାଙ୍କର ନେଟିଭ୍ ଭିଲେଜ୍, ସେଠି ଗୋଟେ ବିଲ୍ଡିଂ ରହିଛି ଏବଂ ଯାହାକି କୁଶପଲା, ଯାହାକି ନୟାଗଡ଼ର ରଣପୁରରେ 14 ଏକର 78 ଡେସିମିଲର ଏ ଯେଉଁ ଫାର୍ମ ହାଉସ୍, ତା ବ୍ୟତୀତ ଯେଉଁ 11ଟି ପ୍ଲଟ୍ କଥା ମୁଁ ଆପଣଙ୍କୁ କହୁଛି, ଯାହାକି ଭୁବନେଶ୍ୱର ପଟିଆରେ ରହିଛି ପ୍ଲଟ୍, ଖଣ୍ଡଗିରିରେ ରହିଛି ପ୍ଲଟ୍, ଖୋର୍ଦ୍ଧା ଟାଙ୍ଗିରେ ରହିଛି ପ୍ଲଟ୍, ଖୋର୍ଦ୍ଧା ଗୋବିନ୍ଦ ପ୍ରସାଦରେ ଦୁଇଟି ପ୍ଲଟ୍।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଲିଷ୍ଟ ସରିବାର ନାଁ ଧରୁନି। ଏତେ ସବୁ ଜବତ ହୋଇଛି ପ୍ରଦୀପ ମହାନ୍ତିଙ୍କ ଠାରୁ, ଆୟ ବହିର୍ଭୂତ ସମ୍ପତ୍ତି ସେ ଯେଉଁ ଠୁଳ କରିଛନ୍ତି। କିନ୍ତୁ ବିଭୂତି, କେତେ ବର୍ଷ ଚାକିରି ଭିତରେ ଏତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି? ଡକୁମେଣ୍ଟ ସବୁ କ'ଣ ମିଳିଛି? କେଉଁଠି ବୀମା ଇନ୍ସୁରାନ୍ସ କଥା କୁହନ୍ତୁ, ଏବଂ ଆକାଉଣ୍ଟ ଯାଞ୍ଚ ନିଶ୍ଚିତ ରୂପେ କରିବ ଭିଜିଲାନ୍ସ। କେତୋଟି ଆକାଉଣ୍ଟ ଠାବ ହୋଇଛି, ଇଏ ନେଇ କିଛି ସୂଚନା ରହିଛି କି ବିଭୂତି?
ଦେଖନ୍ତୁ, ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ଏ ଜମା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଡକୁମେଣ୍ଟସ୍ ନେଇ ଯାଞ୍ଚ କରୁଛି, ଜବତ କରିଛି ଭିଜିଲାନ୍ସ ଏବଂ ତା ବିଭିନ୍ନ ଜାଗାରୁ ତନଖି କରାଯାଉଛି, ବିଭିନ୍ନ ବ୍ୟାଙ୍କରୁ, ଇନ୍ସୁରାନ୍ସ କମ୍ପାନୀରୁ, ଯେ ମୋଟ ତାଙ୍କର ବ୍ୟାଙ୍କ ଇନ୍ସୁରାନ୍ସ ଜମା କେତେ ହେବ ତାହା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇଯିବ। ଏବଂ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ତ ନିଶ୍ଚିନ୍ତ ରହିଛି। 15 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଏବଂ 11ଟି ପ୍ଲଟ୍, ଯାହାର ସୂଚନା ଆମେ ଦେଉଥିଲେ ଗୋବିନ୍ଦ ପ୍ରସାଦ ଏବଂ ଭୁବନେଶ୍ୱରରେ ରହିଛି ପ୍ଲଟ୍, ଭୁବନେଶ୍ୱରରେ ଏକାଧିକ ପ୍ଲଟ୍ ରହିଛି। ତେଣୁ ଏତେ ପ୍ଲଟ୍, ଏତେ ଫ୍ଲାଟ୍ ଏବଂ ଯେଉଁ ଘର ସେ କେମିତି କଲେ, ତା ସହିତ 3ଟି ସୁନା ବିସ୍କୁଟ, ଯାହାକି 700 ଗ୍ରାମର ସୁନା ଅଳଙ୍କାର ମୋଟ ତାଙ୍କ ପାଖରୁ ମିଳିଛି। ତ ଏତେ ପରିମାଣ ସମ୍ପତ୍ତି, ତାର ଉତ୍ସ କ'ଣ, ସେ ନେଇକି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍ ଏବଂ ଭିଜିଲାନ୍ସ ଟିମ୍ ଏଥିରେ ଦେଖିବ ଯେ ସେ ଉତ୍ସ କ'ଣ ରହିଥିଲା ଏବଂ ତାଙ୍କ ନିଶ୍ଚିନ୍ତ ମୂଳରେ ପହଞ୍ଚିବ। ଏବଂ ଆପଣ ଜାଣିଛନ୍ତି, ପରିବହନ ବିଭାଗରେ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଆସିଛି, ଯେମିତିକି RTO ବିଭାଗ ବା RTO ହୁଅନ୍ତୁ ବା ବରିଷ୍ଠ ଅଧିକାରୀ, ଜଏଣ୍ଟ କମିଶନର, ଡେପୁଟି କମିଶନର ହୁଅନ୍ତୁ, ସେମାନେ କିଭଳି ଦୁର୍ନୀତି କରିପାରିବେ ନାହିଁ ସେ ନେଇ ଅନଲାଇନର ବ୍ୟବସ୍ଥା ଅନେକ କରାଯାଇଛି। ଟ୍ରାଞ୍ଜାକ୍ସନ୍ ସବୁ ଅନଲାଇନରେ ହେଉଛି। DL ଠାରୁ ଆରମ୍ଭ କରି ଫିଟନେସ୍ ପର୍ଯ୍ୟନ୍ତ ସବୁ କାମ ଅନଲାଇନରେ ହେବା ପରେ ମଧ୍ୟ ଏ ଅଧିକାରୀ ଜଣକ ପ୍ରଦୀପ ମହାନ୍ତି କିଭଳି ଏତେ ଟଙ୍କାର
ସବୁଠୁ ବଡ଼ ପ୍ରଶ୍ନବାଚୀ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଏତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ କେମିତି ପ୍ରଦୀପ ମହାନ୍ତି, ତାଙ୍କର ଉତ୍ସ କ'ଣ ଥିଲା ଆୟର, ଇଏ ସବୁ ଦିଗ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ। ତାଙ୍କ ଘରୁ ଏତେ ପରିମାଣର ସୁନା, ପୁଳା ପୁଳା ଟଙ୍କା ଏବଂ 11ଟି ପ୍ଲଟ୍, ଫ୍ଲାଟ୍, ସୁନା ବିସ୍କିଟ୍, ଇଏ ସବୁକୁ ଦେଖି ବର୍ତ୍ତମାନ ଟେରା ହୋଇଛି ଭିଜିଲାନ୍ସ। ତେବେ ଏବେ ବି ରେଡ୍ ଚାଲିଛି, ହୁଏତ ରେଡ୍ ସମାପ୍ତ ହେବା ପରେ ଜଣାପଡ଼ିବ ଯେ ନିଜ ଆୟର କେତେ ଗୁଣା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ପ୍ରଦୀପ ମହାନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।